ଆପଦ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି ପରା।
ବୀମା କରିବ ଯେ, ହେଲେ ପଞ୍ଜୀକରଣ ପାଇଁ ଟଙ୍କା କୋଉଠୁ ଆଣିବ?
ବୁଝିଲେ ଭାଉଜ, ଏବେ ବିନା କୌଣସି ଦେୟରେ ଫସଲ ବୀମା ପଞ୍ଜୀକରଣର ସୁବିଧା ଆମ କୃଷି ସମବାୟ ସମିତି, ବ୍ୟାଙ୍କର ଯେକୌଣସି ଶାଖା ଆଉ ଜନସେବା କେନ୍ଦ୍ରରେ ମିଳିପାରୁଛି। ମାଧିଆ ଭାଇ, ଖରିଫ ଋତୁରେ ଆଠଟି ଫସଲ ଉପରେ ବୀମା ସୁବିଧା ଅଛି। କେବଳ ବର୍ଷା ନୁହଁ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଏ କ୍ଷତିପୂରଣ ମିଳିବ। ଚାଷୀ ପିଛା 5 ଏକର ପର୍ଯ୍ୟନ୍ତ ବୀମା ପଞ୍ଜୀକରଣର ସମସ୍ତ ଦେୟ ରାଜ୍ୟ ଆଉ କେନ୍ଦ୍ର ସରକାର ବହନ କରୁଛନ୍ତି। ଆମକୁ ଖାଲି ଟଙ୍କାଟା ଦେବାକୁ ପଡିବ।
ସତରେ?
ହଁ, ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ପାଇଁ
ଚାଷୀଙ୍କ ପାଇଁ ଆସିଗଲା ଖୁସି ଖବର। ଦେଖନ୍ତୁ, ଆଗକୁ ବଢ଼ିଲା ଫସଲ ବୀମା ଯୋଜନାର ପଞ୍ଜୀକରଣ ତାରିଖ। ଦେଖନ୍ତୁ, ଏହି ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ଆପଣଙ୍କ ବୃଦ୍ଧି କରାଯାଇଛି ଫସଲ ବୀମା ଯୋଜନାର ତାରିଖଟା। ଆପଣ ଚାଷୀ ଭାଇମାନଙ୍କ ଲାଗି ବହୁତ ଖୁସି ଖବର। ଦେଖନ୍ତୁ, ସରକାର, ରାଜ୍ୟ ସରକାର ଯେଉଁଟା ବହନ କରିଛନ୍ତି, ଆହୁରି 15 ଅଗଷ୍ଟ ତକ୍ ଚାଷୀ ପଞ୍ଜୀକରଣ କରିବା ପାଇଁ ଫସଲ ବୀମାର। ଦେଖନ୍ତୁ, ଆପଣମାନେ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କ ଚାଷୀ ମାନଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସିଛୁ। ଚାଲନ୍ତୁ ଦେଖିବା। ଏହି ଭିଡ଼ିଓ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଗି। ଦେଖନ୍ତୁ, ଯେତେ ଚାଷୀ ଭାଇମାନେ ଅଛନ୍ତି, ସବୁ ଚାଷୀଙ୍କ ପାଇଁ ଏହି ଯୋଜନା ନେଇକରି ଆସିଛି। ଦେଖନ୍ତୁ, ସରକାର ବଡ଼ ଘୋଷଣା କରିଛନ୍ କି ଆଗକୁ ଆଉ 15 ତାରିଖ ତକ୍ ଫସଲ ବୀମା ଯୋଜନା କରାଯାଇଛି। ଦେଖନ୍ତୁ, ଆପଣମାନେ ଯେତେ ଚାଷୀ ଭାଇମାନେ ଅଛନ୍ତି, କିଷାନ ଚାଷୀ ଭାଇମାନେ, ସମସ୍ତ ଚାଷୀଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ଯେତେ ବି ଫସଲ ବୀମା ଯୋଜନାରେ ଆପଣଙ୍କୁ ମିଳିବ ଏକର ପିଛା 37,000 ଟଙ୍କା। ଆପଣଙ୍କୁ ଯେଉଁ ବୀମା କ୍ଲେମ୍ ହେବ, ସେଇଟା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ସବୁ ଚାଷୀଙ୍କ ପାଇଁ। ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି। ଦେଖନ୍ତୁ, ପ୍ରତି ଏକରକୁ 75,000 ଟଙ୍କା ଦିଆଯିବ। ଦେଖନ୍ତୁ, ଆପଣମାନେ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସବୁ ଚାଷୀଙ୍କ ପାଇଁ ଏହି ଭିଡ଼ିଓ। ଆପଣମାନେ ଦେଖନ୍ତୁ, 5 ଏକରରୁ ଅଧିକ ଜମିନ, 5 ଏକରରୁ, ସରି, 5 ଏକର ଜମିନ ଯାହାର ଅଛି, ସେଇମାନଙ୍କୁ ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କ ପଞ୍ଜୀକରଣ ଟଙ୍କା ହେଉଛି ଟଙ୍କାଟେ ନେଇବେ, ପ୍ରତି ଏକର ଟଙ୍କାଟେ ସୁଧ ନେଇବେ। ଦେଖନ୍ତୁ, ଆପଣମାନେ ଯେତେ ବି ଚାଷୀ ଭାଇମାନେ ଅଛନ୍, ଟଙ୍କାଟେରେ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, 5 ଏକର ଜମି ଯାହାର ଅଛି, ଯାହାର ଅଧିକ ଅଛି, ତାପରେ ଏକର ପିଛା ବଢ଼ି ଚାଲିବ। ଦେଖନ୍ତୁ, ଯେତେ ବି ଚାଷୀ ଭାଇମାନେ ଅଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦେଖ, ଖରିଫ ଋତୁରେ ଯେଉଁ ଧାନ, ଦେଖନ୍ତୁ, ଆପଣମାନଙ୍କୁ ଚାଷୀଙ୍କ ପାଇଁ ଏହି ଭିଡ଼ିଓ, ସବୁ ଚାଷୀଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଆପଣ ଧାନ ଯଦି ବିକ୍ରି କରିବେ, ଦେଖନ୍ତୁ ଆପଣଙ୍କ କେମିତି ବିକ୍ରି କରାଯିବ, ଆପଣଙ୍କ କେମିତି ସାମ୍ପଲ୍ ଚେକ୍ କରାଯିବ। ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ, ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଆପଣଙ୍କ ପାଖେ ଏଗ୍ରି ଷ୍ଟୋର୍ ଅଛି, ଏଗ୍ରି ଷ୍ଟୋରରେ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣମାନେ ଦେଖନ୍ତୁ, ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସବୁ ଚାଷୀଙ୍କ ପାଇଁ ଦେଖନ୍ତୁ, ସବୁ ଚାଷ ପାଇଁ, ଆଠଟି ଚାଷ ପାଇଁ କ୍ଷତିପୂର୍ଣ୍ଣ ଫସଲ ବୀମା ଯୋଜନାରେ ଦିଆଯିବ। ଆପଣମାନେ ଦେଖନ୍ତୁ, ଆପଣମାନେ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସବୁ ଚାଷୀଙ୍କ ପାଇଁ ଏହି ଫସଲ ବୀମା ଯୋଜନାରୁ ଆପଣଙ୍କୁ ସହାୟତା ମିଳିବ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଛି, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ସବୁ ଚାଷୀ ଭାଇମାନଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସିଛୁ। ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ମିଳିବ ଫସଲ ବୀମା ଯୋଜନାର ଯେଉଁ ସହାୟତା ରାଶି। ଆପଣଙ୍କୁ ପ୍ରତି ଏକରରେ, ପ୍ରତି ଏକର ପିଛା ଆପଣଙ୍କୁ 75,000 ଟଙ୍କା କ୍ଲେମ୍ ମିଳିବ, ଯଦି ଆପଣଙ୍କ ଫସଲ ଯଦି ନଷ୍ଟ ହେଇଥିବ। ଆପଣମାନେ ଦେଖନ୍ତୁ, ସେଥିର୍ଲାଗି ଆପଣଙ୍କୁ ସରକାର ତରଫରୁ ଏହି ଯୋଜନାରେ ସାମିଲ କରାଯିବା ଲାଗି ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ ଆହୁରି 15 ଦିନର ଟାଇମ୍ ଦିଆଯାଇଛି। 15 ଅଗଷ୍ଟ ତାରିଖ ଲାଷ୍ଟ ଡେଟ୍ ସୁଦ୍ଧା ଦିଆଯାଇଛି। ଦେଖନ୍ତୁ, ଆପଣମାନେ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କ ଚାଷୀଙ୍କ ପାଇଁ ଏହି ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଗକୁ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସବୁ ଚାଷୀଙ୍କ ପାଇଁ ଏହି ଭିଡ଼ିଓ। ଯଦି ବି ଫସଲ ବୀମାରୁ ଯେତେ ବି ଚାଷୀ ଭାଇମାନେ ଅଛନ୍, କୃଷକ ପରିବାର ଯେତେ ବି କୃଷକ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କ ଚାଷୀଙ୍କୁ ପାଇଁ ଏହି ଭିଡ଼ିଓ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ଆପଣଙ୍କୁ ଦେଖନ୍ତୁ, ଫସଲ ବୀମା ଯୋଜନା ଦେଖ, ବ୍ରେକେଟ୍ ଯେଉଁ ଦିଆଯାଇଛି ଗୋଲ, ସେଇଟା ହେଉଛି ଆପଣଙ୍କ ଫସଲ ବୀମା ଯୋଜନାର chat number, WhatsApp chat number. ଆଉ ଗୋଟିଏ ଅଛି ଆପଣଙ୍କ ଏହିଟା ଦେଖନ୍ତୁ, ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର। ସେଇ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଦେଖନ୍ତୁ, ଏହି ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ, ସମସ୍ୟା କମ୍ପ୍ଲେନ୍ କରିପାରିବେ। ଦେଖନ୍ତୁ, କିଷାନ ଯେତେ ବି ଚାଷୀ ଭାଇମାନଙ୍କ ପାଇଁ, ସମସ୍ତ ଚାଷୀଙ୍କୁ ଲାଗି ଏହି ଭିଡ଼ିଓ ଦେଖନ୍ତୁ। ସମସ୍ତେ ଏହି ସୁଯୋଗ ପାଇପାରିବେ। ସମସ୍ତଙ୍କ ଲାଗି ନେଇକରି ଆସିଛନ୍ ସରକାର ଆପଣମାନଙ୍କ ଲାଗି। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। ଆଗକୁ ଏମିତି ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ଆଗକୁ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଆହୁରି ଭିଡ଼ିଓ। ଚାଲନ୍ତୁ, ଆଜି ପାଇଁ ଏତିକି।